ସରକାର ଦୁର୍ନୀତି କାଢ଼ିବେ ନାହିଁ, ଯିଏ କାଢ଼ି ଜେଲ୍ ପଠାଇ ଯିଏ କାମ କରିଛନ୍ତି, ଏହାକୁ ବରଦାସ୍ତ କରାଯିବନି। ଆଜି ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ। ଆଗାମୀ ଦିନରେ ଓଡ଼ିଶାରେ ଯୋଉଠି ବିଜେପି ନେତା ଯିବେ, ଛାତ୍ରକୁ ଯୁବକ ବିରୋଧ ସାମ୍ନା କରିବେ।
ପୁରୀରେ ମାଡ଼ ମରାଗଲା, କ'ଣ ଦିଆଗଲା ତା ପାଇଁ? ଏସବୁ ନାଟକବାଜି କରୁଛନ୍ତି। ଏ ନାଟକବାଜି ବିରୋଧରେ ଆଜି ଆନ୍ଦୋଳନ ହେଉଛି ଆଉ ଆନ୍ଦୋଳନ ଚାଲିବ। Mohan Bhagwat down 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 down, Mohan Bhagwat go back, go back, go back.
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଥିବେ ଶହ ଶହ କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଗଣବିକ୍ଷୋଭ କରୁଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି, ଗତକାଲି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଆସିଥିଲେ ଏବଂ ତାଙ୍କୁ ଛାତ୍ର କଂଗ୍ରେସର ଜଣେ ନେତା ତାଙ୍କୁ କଳା ପତାକା ଦେଖାଇଥିଲେ। ଛାତ୍ର କଂଗ୍ରେସର ନେତା ଉଦିତ ତାଙ୍କୁ କଳା ପତାକା ଦେଖାଇଥିଲେ ଏବଂ ସେଥିପାଇଁ କାଲି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଖାଲି ଉଦିତଙ୍କ ସହିତ 8 ଜଣ କଂଗ୍ରେସ ଛାତ୍ର କର୍ମୀଙ୍କୁ କାଲି ଗିରଫ କରାଯାଇଥିଲା। ଆଜି ସେହି ପ୍ରତିବାଦରେ ଶହ ଶହ କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଗଣବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯଥାଶୀଘ୍ର କଂଗ୍ରେସର 8 ଜଣ କର୍ମୀଙ୍କୁ ପୋଲିସ ତାଙ୍କୁ ଜେଲରୁ ବାହାର କରୁ। ଆଉ ଯେପର୍ଯ୍ୟନ୍ତ ଉଦିତକୁ ଥାନାରୁ ବାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ହେବ। ଆପଣମାନେ ଦେଖିପାରୁଥିବେ ଶହ ଶହ କଂଗ୍ରେସ କର୍ମୀ, ଛାତ୍ର କର୍ମୀ, ସମସ୍ତ କର୍ମୀ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି କାଲି ଯାହା ପାଇଁ ଯେଉଁ ଆରଏସ୍ଏସ୍ର ମୁଖ୍ୟ କାଲି ମୋହନ ଭାଗବତଙ୍କ ପାଇଁ କଳା ପତାକା ଦେଖାଯାଇଥିଲା, ସେଇ ମୋହନ ଭାଗବତଙ୍କୁ କଳା ପତାକା ଦେଖାଇବା ଦ୍ୱାରା ଆଜି ଛାତ୍ର କଂଗ୍ରେସର ଜଣେ ନେତା ଉଦିତ ତାଙ୍କ ସହିତ 7 ଜଣ ଛାତ୍ର କଂଗ୍ରେସର କର୍ମୀ ତାଙ୍କୁ ପୋଲିସ କାଲି ଗିରଫ କରାଯାଇଥିଲା। ଆଜି ଏ ଅଭିଯୋଗ, ଆଜି ତାଙ୍କର ଏ ଆନ୍ଦୋଳନ, ଆଜି ତାଙ୍କର ଏ ଗଣବିକ୍ଷୋଭ କେବଳ ବିଜେପି ସରକାରଙ୍କ ପ୍ରତି ଏବଂ ସେମାନଙ୍କର ଦାବି ରହୁଛି ଯଥାଶୀଘ୍ର ଉଦିତଙ୍କ ସହିତ 7 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଖଲାସ କରୁ। ଆଉ ଯଦି ପୋଲିସ ଖଲାସ ନ କରିବ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଆସନ୍ତାକାଲି ପହରଦିନ 2 ଦିନ ଧରି ଏସ୍ପି ଅଫିସ ସାମ୍ନାରେ ଏମାନେ ଗଣଧାରଣା ଦେବେ। ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆସନ୍ତୁ, ଆମେ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ଦାବି।
ଦେଖନ୍ତୁ, ଯୋଉ ଭଳି ବେଆଇନ ଗିରଫ କରାଯାଇଛି ଉଦିତ ପ୍ରଧାନକୁ ଅଗଣତାନ୍ତ୍ରିକ ଭାବରେ, ଯିଏ ସମ୍ବିଧାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋହନ ଭାଗବତକୁ ପ୍ରତିବାଦ କରିଥିଲେ, ମାତ୍ର କଳା ପତାକା ଦେଖେଇଥିଲେ, ସଚେତନ କରିଥିଲେ, ମୋହନ ଭାଗବତ ଯେଉଁ ଭୁଲ ପାଇଁ ଫ୍ରିଡମ ଫାଇଟରକୁ ଅପମାନ କରିଥିଲେ, କିନ୍ତୁ ଯୋଉ ମିଛ କେସ୍ ଫରୱାର୍ଡ କରାଗଲା, ଜେଲ୍ ପଠାଗଲା, ଏହା ସମ୍ବିଧାନ ପାଇଁ ଠିକ୍ ନାହିଁ। ଏତେ ଘୃଣାଭାବ କାହିଁକି? ଆଗରୁ କଳା ପତାକା କିଏ ଦେଖେଇ ନାହାନ୍ତି କି? ବିରୋଧୀମାନେ ସରକାର ଭୁଲକୁ କାଢ଼ିବେ ନାହିଁ, ସରକାର ଦୁର୍ନୀତି କାଢ଼ିବେ ନାହିଁ, ଯିଏ କାଢ଼ି ଜେଲ୍ ପଠାଇ ଯିଏ କାମ କରିଛନ୍ତି, ଏହାକୁ ବରଦାସ୍ତ କରାଯିବନି। ଆଜି ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ। ଆଗାମୀ ଦିନରେ ଓଡ଼ିଶାରେ ଯୋଉଠି ବିଜେପି ନେତା ଯିବେ, ଛାତ୍ରକୁ ଯୁବକ ବିରୋଧ ସାମ୍ନା କରିବେ।
ମୁଖ୍ୟମନ୍ତ୍ରୀ କାଲି ଦେଖିଲେ ଗୋଟେ କଳା ପତାକା ପ୍ରଦର୍ଶନରେ ପିଲାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ସେଇ ମୁଖ୍ୟମନ୍ତ୍ରୀ ଦିନେ ପକେଇଥିଲେ ଡାଲି ଉପରକୁ, ଆଉ ତାଙ୍କର ଏବେ କିଛିଟା ବିଜେପି କର୍ମୀ ବିଜେଡ଼ିର ଗୋଟେ ନେତାକୁ ଧର୍ମଶାଳାରେ ଅଣ୍ଡା ମାରିଥିଲେ। ତାଙ୍କ ବିରୁଦ୍ଧରେ କ'ଣ ଆଇନ ନିଆଗଲା? ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ପୁରୀରେ ମାଡ଼ ମରାଗଲା, କ'ଣ ଦିଆଗଲା ତା ପାଇଁ? ଏସବୁ ନାଟକବାଜି କରୁଛନ୍ତି। ଏ ନାଟକବାଜି ବିରୋଧରେ ଆଜି ଆନ୍ଦୋଳନ ହେଉଛି ଆଉ ଆନ୍ଦୋଳନ ଚାଲିବ।
ଅଗଣତାନ୍ତ୍ରିକ ଭାବରେ ଛାତ୍ର କଂଗ୍ରେସ ସଭାପତିକୁ ଯେଉଁ ଗିରଫ କରିଛନ୍ତି, ସେଥିପାଇଁ ଆଜି ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ତରଫରୁ ସିଏମ୍ ଅଫିସ ଘେରାଉ କରାଯାଉଛି। ମୋହନ ଭାଗବତ ସେ କୌଣସି ସରକାରୀ ଇଏରେ ନୁହନ୍ତି, ସେଥିପାଇଁ ତାଙ୍କୁ ଜେଡ୍ ସିକ୍ୟୁରିଟି କିପରି ତାଙ୍କୁ ସୁରକ୍ଷା ଦିଆଯାଉଛି? ଏଥିପାଇଁ ପୋଲିସ ପୁରା ଦି ଆଇନ। 1947 ମସିହାରେ ମୋହନ ଭାଗବତ କହୁଛି 1947ରେ ଦେଶ ସ୍ୱାଧୀନ ହେଇଥିଲା, ସେ କହୁଛି ରାମ ମନ୍ଦିର ପରେ ସ୍ୱାଧୀନ ହେଇଛି। ସେଥିପାଇଁ ଦୃଢ଼ ପଦକ୍ଷେପ ନେବ ଆଗାମୀ ଦିନରେ। ଯଦି ଉଦିତ ପ୍ରଧାନଙ୍କୁ ନ ରିହା କରାଯାଏ, ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ।
ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଉଦିତ ପ୍ରଧାନଙ୍କୁ ରିହାଇ କରିନାହାନ୍ତି ସେ ପର୍ଯ୍ୟନ୍ତ ଜାରି ରହିବ। ମୋହନ ଭାଗବତ ଯେଉଁ କହିଲେ, ମୋହନ ଭାଗବତ କହିଲେ ଯେ ଦେଶ ଆମର ସ୍ୱାଧୀନ ହେଇନଥିଲା, କିନ୍ତୁ ରାମ ମନ୍ଦିର ପରେ ଦେଶ ସ୍ୱାଧୀନ ହେଲା ଏବଂ ଦେଶ ସ୍ୱାଧୀନ କରିଥିଲେ ଯେଉଁ ଫ୍ରିଡମ୍ ଫାଇଟର ମାନେ, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଜେଲ୍ ଭରା ଆନ୍ଦୋଳନ ହେଇଥିଲେ, ବଳିଦାନ ଦେଇଥିଲେ, ଆଜି ତାଙ୍କର କାର୍ଯ୍ୟକ୍ରମକୁ ବ୍ୟର୍ଥ କରିଦେଲେ ମୋହନ ଭାଗବତ। ତ ସେମାନେ ଚାହିଁଲେ ଯେ ରାମ ମନ୍ଦିର ହେଲା ଯେ ପ୍ରଧାନମନ୍ତ୍ରୀ ଆଉ ମୋହନ ଭାଗବତ ହିଁ ଦେଶ ସ୍ୱାଧୀନ କରିଥିଲେ ଯାହା ଜଣାଇଲେ। ତ ସାଧାରଣ ଲୋକମାନଙ୍କ ଆଗରେ ଯେଉଁମାନେ ଫ୍ରିଡମ୍ ଫାଇଟର ଥିଲେ ତାଙ୍କ କାର୍ଯ୍ୟକ୍ରମକୁ ବ୍ୟର୍ଥ କରିଦେଲେ। ସେଥିପାଇଁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଥିଲା ଯେବେ ମୋହନ ଭାଗବତ ଓଡ଼ିଶା ଆସିବେ ତାଙ୍କୁ କଳା ପତାକା ଦ୍ୱାରା ତାଙ୍କୁ ବିକ୍ଷୋଭ କରାଯିବ। ଯେପର୍ଯ୍ୟନ୍ତ ଉଦିତ ପ୍ରଧାନଙ୍କୁ ଛଡ଼ାଯାଇ ନାହିଁ ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିକ୍ଷୋଭ କରାଯିବ। 2 ଦିନ ସମୟ ଦିଆଯାଇଛି, କାଲି ପରଦିନ ପ୍ରତି ଜିଲ୍ଲା ମହକୁମାରେ ଏସ୍ପି ଅଫିସ ଆଗରେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ବିରୋଧ କରିବ। ଯେପର୍ଯ୍ୟନ୍ତ ଉଦିତ ପ୍ରଧାନଙ୍କୁ ନ ଛଡ଼ାଯାଇଛି ଆଗାମୀ ଦିନରେ ରାଜରାସ୍ତାରେ ରାଜ୍ୟ ଜୋରଦାର ବିରୋଧ କରାଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶହ ଶହ କଂଗ୍ରେସ କର୍ମୀ କେମିତି ଆଜି ଗଣବିକ୍ଷୋଭ ଦେଉଥିଲେ। ସେମାନଙ୍କର ଦାବି ଥିଲା ଗତକାଲି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଆସିଥିଲେ ଏବଂ ତାଙ୍କୁ କଂଗ୍ରେସର ଛାତ୍ରକର୍ମୀ ଉଦିତ ତାଙ୍କୁ କଳା ପତାକା ଦେଖି ଅଟକାଇଥିଲେ ଏବଂ ସେହି ପ୍ରତିବାଦରେ କାଲି ପୋଲିସ ତାଙ୍କୁ ଉଦିତଙ୍କ ସହିତ 8 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ଏବଂ ଆଜିର ଏ ଆନ୍ଦୋଳନ ଆପଣମାନେ ଦେଖୁଥିବେ, ଶହ ଶହ କଂଗ୍ରେସ କର୍ମୀ କେମିତି ଉଦିତକୁ ଖଲାସ କରାଯାଏ, ପୋଲିସ ତାଙ୍କୁ ସସମ୍ମାନରେ ଜେଲରୁ ବାହାର କରୁ, ସେହି ପ୍ରତିବାଦରେ ଆଜି ଗଣବିକ୍ଷୋଭ ଦେଉଥିଲେ। ଆଜି ସେମାନେ ରଣହୁଙ୍କାର ଦେଉଥିଲେ କେମିତି ତାଙ୍କର ନେତା, ଛାତ୍ର କଂଗ୍ରେସର ନେତା ଉଦିତକୁ କେମିତି ସସମ୍ମାନରେ ପୋଲିସ ଖଲାସ କରୁ। ଆଉ ଯଦି ଉଦିତକୁ ପୋଲିସ ସସମ୍ମାନରେ ଖଲାସ ନ କରନ୍ତି, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଇଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ପୋଲିସକୁ ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।